Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 8 ଫେବୃଆରୀ 2024ର ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର କୋଶ୍ଚିନ୍, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ କରି ଆପଣଙ୍କର ଓଡ଼ିଶା ପୋଲିସ, OSSC, OSSSC, OPSC, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Who is recently appointed as the ADB's country's director for India? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିସେଣ୍ଟଲି ଆମର ଯେ ଇଣ୍ଡିଆ ପାଇଁ ଡାଇରେକ୍ଟର ବନିଛନ୍ତି, ମାନେ ADB's country director for India, ସେ ହେଉଛନ୍ତି ମିଓ ଓକା। ମନେ ରଖନ୍ତୁ, ମିଓ ଓକା ରିସେଣ୍ଟଲି ବନିଛନ୍ତି ଏଡିବିଜ୍ କଣ୍ଟ୍ରି ପାର୍ଟନରସିପ୍। ମୋଷ୍ଟଲି ମନେ ରଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରିସେଣ୍ଟଲି ହିଁ ଆପଏଣ୍ଟେଡ୍ କରିଛି ମିଓ ଓକା as its country director for India. ବୁଝିପାରିଲେ ତ? ଆପଣ ଏଇଟା ମନେ ରଖନ୍ତୁ। ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଏଇଟା ପରୀକ୍ଷାରେ ଓଏସ୍ଏସ୍ସିରେ ଡାଇରେକ୍ଟ ଆସିବ। ନେକ୍ସଟ ଦେଖନ୍ତୁ। Recently our Prime Minister Narendra Modi inaugurates ONGC Sea Survival Centre in which state? ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଇନାଗୁରେଟ୍ କରିଛନ୍ତି ଓଏନ୍ଜିସିର ସି ସର୍ଭାଇଭାଲ ସେଣ୍ଟର ଇନ୍ ଗୋଆ। ଗୋଆରେ, ମନେ ରଖନ୍ତୁ, ଗୋଆରେ ରିସେଣ୍ଟଲି ଏଇଟା ଆମର ସେଣ୍ଟର ସ୍ଥାପନା କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, India recently announce to fence 1643 kilometre long border with which country? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ମାନେ ଡିସାଇଡ୍ କରିଛି ଫେନ୍ସ କରିବ 1643 kilometre long border with the Myanmar country. Myanmar ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ମା ଯେଉଁଟା ଆମେ କହୁଛେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, UAE recently grants golden visa to which Indian personality? ତ ଆପଣମାନେ ଜାଣିଥିବେ, ମାନେ ଗୋଲ୍ଡେନ୍ ଭିଜା ୟୁଏଇ ଇସ୍ୟୁ କରିଥାଏ, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ। ତ ଆପଣ ଜାଣିଥିବେ, ପ୍ରିଭିୟସଲି ସଞ୍ଜୟ ଦତ୍ତ, ଏହା ସହିତ ଶାହରୁଖ ଖାନଙ୍କୁ ମଧ୍ୟ ଗୋଲ୍ଡେନ୍ ଭିଜା ମିଳିସାରିଛି। ତ ଦେଖନ୍ତୁ, ଗୋଲ୍ଡେନ୍ ଭିଜା ରିସେଣ୍ଟଲି ଗ୍ରାଣ୍ଟ କରାଯାଇଛି ଇଣ୍ଡିଆନ୍ ପର୍ସନାଲିଟି ଆନନ୍ଦ କୁମାରକୁ। ତ ଆନନ୍ଦ କୁମାର ହେଉଛନ୍ତି, ଆପଣ ଜାଣିଥିବେ ଭଲ ଭାବରେ, ସୁପର 30ର ସେ ଫାଉଣ୍ଡର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Indian origin lawyer Giridharan Sivaraman appointed as the Australia's। ଦେଖନ୍ତୁ, ରିସେଣ୍ଟଲି ଅଷ୍ଟ୍ରେଲିଆରେ ଆମର ଇଣ୍ଡିଆନ୍ ଅରିଜିନ୍ ଲୟର ଦେଖି ଗିରିଧରନ ଶିବରମନ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ରେସ୍ ଡିସ୍କ୍ରିମିନେସନ୍ କମିଶନର। ନେକ୍ସଟ ଦେଖନ୍ତୁ, Who recently became the new Advocate General of Rajasthan? ଦେଖନ୍ତୁ, ରିସେଣ୍ଟଲି ରାଜସ୍ଥାନରେ ନ୍ୟୁ ଆଡଭୋକେଟ୍ ଜେନେରାଲ ଆପଏଣ୍ଟେଡ୍ ହୋଇଛନ୍ତି। ତାଙ୍କ ନାଁଟା ମନେ ରଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଗୁପ୍ତା। ତ ମନେ ରଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଗୁପ୍ତା ରିସେଣ୍ଟଲି ବନିଛନ୍ତି new Advocate General of Rajasthan state. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which city receive the Centre's Jal Yodha Award for its efforts in the waste water treatment and reuse? ଦେଖନ୍ତୁ, ରିସେଣ୍ଟଲି ଯେଉଁ ସିଟିକୁ ମାନେ ମିଳିଛି Centre's Jal Yodha Award for its efforts in waste water management or treatment and reuse, ତ ଦେଖନ୍ତୁ, ସେଇ ସିଟିର ନାଁ ହେଉଛି ନୋଏଡ଼ା। ନୋଏଡ଼ା ଆପଣ ଜାଣିଛନ୍ତି, ଦିଲ୍ଲୀ ଏନସିଆରରେ ଆସେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which country has declared health emergency due to increase in dengue fever cases in February 2024? ଦେଖନ୍ତୁ, ରିସେଣ୍ଟଲି ମଧ୍ୟ ନ୍ୟୁଜ୍ରେ ରହିଥିଲା। ତ ଯେଉଁ କଣ୍ଟ୍ରିରେ ରିସେଣ୍ଟଲି ଦେଖନ୍ତୁ ମୋଷ୍ଟଲି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଇଛି ଡ୍ୟୁ ଟୁ ଡେଙ୍ଗୁ ଫିଭର, ସେଇ ଦେଶର ନାଁଟା ମନେ ରଖନ୍ତୁ, ବ୍ରାଜିଲ କଣ୍ଟ୍ରି ହେଉଛି ସଠିକ ଉତ୍ତର, ବ୍ରାଜିଲ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Recently World Government Summit 2024 will be held in which country? ଦେଖନ୍ତୁ, ରିସେଣ୍ଟଲି ଆମର ଆପଣମାନେ ଜାଣିଥିବେ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଆମର 2024ର ହୋଷ୍ଟ କରିବ ଦୁବାଇ, ଯାହାକି ୟୁଏଇରେ ଏଇଟା ହେବ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ହନରାରୀ ଗେଷ୍ଟରେ ତିନିଟା କଣ୍ଟ୍ରି ରହିଛନ୍ତି, ସେଥିରେ ଆମର ଇଣ୍ଡିଆ ମଧ୍ୟ ସାମିଲ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Recently former President Sebastian Pinera died in a helicopter crash belong to which country? ଦେଖନ୍ତୁ, ରିସେଣ୍ଟଲି ଜାଣିଥିବେ ଭଲ ଭାବରେ, former president of Chile country ଯିଏକି ସେବେସ୍ତିଆନ ପିନେରାଙ୍କର ଦେହାନ୍ତ ହୋଇଛି ହେଲିକପ୍ଟର କ୍ରାସ୍ରେ। ତ ଆପଣଙ୍କର ଏଇଟା ସିଲେକ୍ଟିଭ୍ ରହିବ ଓଏସ୍ଏସ୍ସି ପରୀକ୍ଷା ପାଇଁ। ଓଏସ୍ଏସ୍ସି ପରୀକ୍ଷାରେ ଆପଣ ଏ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, Which company is at the first place in Brand Guardianship Index 2024? ଦେଖନ୍ତୁ, ଆମ ଇଣ୍ଡିଆରେ ଆପଣ ଜାଣିଥିବେ ରିଲାଏନ୍ସ କମ୍ପାନୀ ମୋଷ୍ଟଲି ଟପ୍ରେ ରହିଥିଲା। ଏହା ସହିତ ଦେଖନ୍ତୁ, ଇଣ୍ଡିଆ ତରଫରୁ, ବୁଝିପାରିଲେ, ଯଦି ୱାର୍ଲଡରେ ଦେଖିବେ, ୱାର୍ଲଡରେ ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସ 2024ର ଟପ୍ ପ୍ଲେସ୍ରେ ଯେଉଁ କମ୍ପାନୀ ରହିଛି ନା, ସେଇଟା ହେଉଛି ଟେନସେଣ୍ଟ କମ୍ପାନୀ, ଯାହାକି ଚାଇନାର।
ତ ଟେନସେଣ୍ଟ କମ୍ପାନୀଙ୍କର ସିଇଓଙ୍କ ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ, ସିଇଓଙ୍କ ନାଁ ମେନସନ୍ କରିବେ। ତ ଆପଣଙ୍କ ଦେଖନ୍ତୁ, ଇଣ୍ଡିଆ ଅନୁସାରେ ତ ଆପଣ ଅଲଗା ପର୍ସପେକ୍ଟିଭ ଦେଖିବେ, ମାନେ ଆମର ଇଣ୍ଡିଆରେ ଟପ୍ ଅନୁସାରେ ଆପଣ ଅଲଗା ଦେଖିବେ। ଏଠି ଆପଣଙ୍କର ଦେଇଥିଲା ୱାର୍ଲଡରେ, ମାନେ ଆମର ଯେଉଁ କମ୍ପାନୀ ରହିଛି ଯିଏକି ସେଟ୍ କରିଛି ଆମର first place in Brand Guardianship Index 2024 in world, ସେ ହେଉଛି ଟେନସେଣ୍ଟ କମ୍ପାନୀ, ଯାହାକି ଚାଇନାର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the first tourism working group meeting to officially be inaugurated at। ଦେଖନ୍ତୁ, ଆମର ପ୍ରଥମ, ମନେ ରଖନ୍ତୁ, ପ୍ରଥମ ଟୁରିଜମ୍ ୱାର୍କିଂ ଗ୍ରୁପ୍ ମିଟିଂଟା ଆମର ଅଫିସିଆଲି ହେବ, ମନେ ରଖନ୍ତୁ, ଧୋରଡୋରେ, ଯାହାକି ଗୁଜୁରାଟ ଷ୍ଟେଟ୍ରେ ହେବ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ରାଜକୋଟ ଷ୍ଟାଡିୟମର ନାଁଟା ରିନେମ୍ କରାଯାଇଛି। ତ ମନେ ରଖନ୍ତୁ, ରାଜକୋଟ ଷ୍ଟାଡିୟମର ନାଁଟା ବର୍ତ୍ତମାନ ହେବ ନିରଞ୍ଜନ ଶାହା ଷ୍ଟାଡିୟମ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, who has prepared the India Ageing Report 2023? ଦେଖନ୍ତୁ, ଆମର ଇଣ୍ଡିଆ ଏଜିଂ ରିପୋର୍ଟ 2023କୁ ଯିଏ ପ୍ରିପେୟାର କରୁଛି, ମୋଷ୍ଟଲି ଆପଣ ଜାଣିଥିବେ, United Nation Population Fund, UNPF, ବୁଝିପାରିଲେ? ତ ସିଏ ଇଣ୍ଡିଆ ଏଜିଂ ରିପୋର୍ଟ ରିସେଣ୍ଟଲି 2023 ପ୍ରିପେୟାର କରିଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the theme of National Science Day 2024? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ସିଲେକ୍ଟିଭ୍ ରହିଛି। ତ ନ୍ୟାସନାଲ୍ ସାଇନ୍ସ ଡେର ଥିମ୍ଟା ମୋଷ୍ଟଲି ପରୀକ୍ଷାରେ ଆସିବ। ତ ମନେ ରଖନ୍ତୁ, ନ୍ୟାସନାଲ୍ ସାଇନ୍ସ ଡେ 2024ର ଥିମ୍ଟା ରହିଛି Indigenous Technologies for Developed India। Next ଦେଖନ୍ତୁ, ରିସେଣ୍ଟଲି କାଜାକସ୍ତାନ ତାଙ୍କର ରିସେଣ୍ଟଲି ଆପଏଣ୍ଟ କରିଛି ନ୍ୟୁ ପ୍ରାଇମ୍ ମିନିଷ୍ଟର। ତ ତାଙ୍କ ନାଁଟା ମନେ ରଖନ୍ତୁ। ରିସେଣ୍ଟଲି ଯେଉଁ କଜାକସ୍ତାନ କଣ୍ଟ୍ରି ରହିଛି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି କାଜାକସ୍ତାନ ରିସେଣ୍ଟଲି ଆପଏଣ୍ଟ କରିଛି ପ୍ରାଇମ୍ ମିନିଷ୍ଟର ଓଲଜାଜ ବେକ୍ତେନୋଭ। ଓଲଜାଜ ବେକ୍ତେନୋଭକୁ ରିସେଣ୍ଟଲି କଜାକସ୍ତାନ ବନେଇଛି ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, our India's first Bapu Tower made of copper was built in। ଦେଖନ୍ତୁ, ରିସେଣ୍ଟଲି ଆମର ବିହାରରେ ଇଣ୍ଡିଆର ପ୍ରଥମ ବାପୁ ଟାୱାର କପରରେ ବନାଯାଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପାଟନା ସିଟିରେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Codex Committee on Spices and Culinary Herbs finalize how many spices for quality standards in seventh session at Kochi? ଦେଖନ୍ତୁ, recently Codex Committee on Spices and Culinary Herbs finalize କରିଛି ପାଞ୍ଚଟା ସ୍ପେସିସ୍କୁ ଯାଇକି for quality standards in the seventh session in Kochi। Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who won the best green bond corporate award at the Asset Triple A Awards for Sustainable Finance 2024? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଇସି ଲିମିଟେଡ୍। ଆର୍ଇସି ଲିମିଟେଡ୍କୁ ମିଳିଛି best green bond corporate award। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, which bill has been passed by the Uttarakhand Assembly recently? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ, ୟୁନିଫର୍ମ ସିଭିଲ୍ କୋଡ଼୍କୁ ରିସେଣ୍ଟଲି ଆମର ଉତ୍ତରାଖଣ୍ଡ ଷ୍ଟେଟ୍ ଆସେମ୍ବଲି ରିସେଣ୍ଟଲି ପାସ୍ କରିଛି। 80% ମୋଷ୍ଟଲି ଜାଣିଥିବେ ମେଜୋରିଟିରେ, ମାନେ ଆମର ବିଲ୍ଟି ପାସ୍ କରାଯାଇଛି ୟୁନିଫର୍ମ ସିଭିଲ୍ କୋଡ଼୍ର। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, who has achieved the ranking of the best bowler in the ICC Test ranking? ଦେଖନ୍ତୁ, ରିସେଣ୍ଟଲି ଆପଣ ମନେ ରଖନ୍ତୁ ଯେ ଆଚିଭ୍ କରିଛନ୍ତି ରାଙ୍କିଙ୍ଗରେ best bowler in the ICC Test ranking, ସେ ହେଉଛନ୍ତି ଜସପ୍ରୀତ ବୁମରାହ, ଜସପ୍ରୀତ ବୁମରାହ। ନେକ୍ସଟ ଦେଖନ୍ତୁ, who has recently awarded the Sahitya Chudamani Award? ଦେଖନ୍ତୁ, ଏ କୋଶ୍ଚିନ୍ ଡାଇରେକ୍ଟ ଆସିବ ଓଏସ୍ଏସ୍ସି ପରୀକ୍ଷାରେ, ବୁଝିପାରିଲେ? ତ ସାହିତ୍ୟ ଚୂଡ଼ାମଣି ଆୱାର୍ଡ଼ ରିସେଣ୍ଟଲି ହିଁ ମିଳିଛି, ସିରୋହି ମହାରାଓଙ୍କୁ ଏଇଟା ମିଳିଛି, ବୁଝିପାରିଲେ? ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which company has recently started Science in Action awareness campaign? ଦେଖନ୍ତୁ, ରିସେଣ୍ଟଲି ଯେଉଁ କମ୍ପାନୀ ଷ୍ଟାର୍ଟ କରିଛି ସାଇନ୍ସ ଇନ୍ ଆକ୍ସନ୍ ଆୱାରନେସ୍ କ୍ୟାମ୍ପେନ୍କୁ, ସେ ହେଉଛି ଡାବର ଚ୍ୟବନପ୍ରାଶ ବା ଡାବର କମ୍ପାନୀ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who recently takes oath as the 34th Chief Justice of Odisha High Court? ଏ କ୍ୱେଶ୍ଚିନ୍ ଆପଣଙ୍କର ଓଏସ୍ଏସ୍ସିରେ ଡାଇରେକ୍ଟ ଆସିବ। କିଛି ମାନେ ଯଦି ଆପଣ ଦେଖିବେ, ଏ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ପରୀକ୍ଷାରେ ହିଁ ନିହାତି ଆସିବ, କାରଣ ରିସେଣ୍ଟ କ୍ୱେଶ୍ଚିନ୍ ରହିଛି। ତ 34th ମାନେ 34ତମ Chief Justice of Odisha High Court ବନିଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ତ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ବର୍ତ୍ତମାନ ବନିଛନ୍ତି 34ତମ Chief Justice of Odisha High Court। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in which state Mukhyamantri Jan Arogya Yojana has been launch recently? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଷ୍ଟେଟ୍ରେ ଜନ ଆରୋଗ୍ୟ ଯୋଜନାଟା ରିସେଣ୍ଟଲି ମାନେ ଲଞ୍ଚ କରାଯାଇଛି, ତ ଆପଣ ମନେ ରଖିବେ ତ୍ରିପୁରା। ତ ଏହା ସହିତ ଦେଖନ୍ତୁ, ତ୍ରିପୁରାରେ ଆପଣଙ୍କୁ ମୁଁ କହିଥିଲି ଯେ ପ୍ରିଭିୟସଲି ତ୍ରିପୁରାରେ ଆମର କୋକୋବୋରକ ଲାଙ୍ଗୁଏଜକୁ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ମିଳିଛି, ଆପଣ ଜାଣିଥିବେ। ତ ରିସେଣ୍ଟଲି ଦେଖନ୍ତୁ, ତ୍ରିପୁରା ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ, ତ ଭଲ ଭାବରେ ମନେ ରଖିବେ। ଏହା ସହିତ ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ଟୋଟାଲ୍ ସିଲେକ୍ଟିଭ୍ ରହିଛି ଆପଣଙ୍କର ଓଏସ୍ଏସ୍ସି ପରୀକ୍ଷାରେ ଆପଣ 80ରୁ 90% କୋଶ୍ଚିନ୍ ଡାଇରେକ୍ଟ ଦେଖିବାକୁ ପାଇବେ। ତେଣୁ ଭଲ ଭାବରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆପଣଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ। ଏହା ସହିତ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଫେବୃଆରୀ ଲାଷ୍ଟରେ ଯେଉଁ ମନ୍ଥଲି ଆୱାରନେସ୍ କ୍ଲାସ୍ଟି ରହିଛି, ମାନେ ଆମର କରେଣ୍ଟ ଆଫେୟାର କ୍ଲାସ୍ଟି ରହିଛି, ନିହାତି ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର 2-3 ଆୱାର ରହିବ। ଟୋଟାଲ୍ ଆମେ ଯେଉଁ ଡିସ୍କସନ୍ କରିଥିଲେ 20 20ଟି କୋଶ୍ଚିନ୍, ଟୋଟାଲ୍ ଆପଣଙ୍କର ଗୋଟେ ସିଙ୍ଗିଲ୍ ଭିଡ଼ିଓରେ ଆସିଯିବ। ତ ଆପଣ ସେଇଟା ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ, ରିଭିଜନ୍ ପର୍ପଜ୍ ବି ନେଇପାରିବେ ଏବଂ ଆପଣ ନୋଟ୍ ଡାଉନ୍ ନିହାତି କରନ୍ତୁ। ଡେଲି ନୋଟ୍ ଡାଉନ୍ କଲେ ହିଁ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମନେ ରହିବ। ପରୀକ୍ଷାରେ ଆପଣଙ୍କୁ ଇଜିଲି କ୍ଲିକ୍ କରିକି ଆପଣ ଆସିବାକୁ କୌଣସି ଅସୁବିଧା ହେବନି।